ମାତ୍ର ଏକ ବର୍ଷ ମଧ୍ୟରେ ଏହି ଘାତକ ବିମାନକୁ ନିର୍ମାଣ କରିଥିଲା ରୁଷ। ଦୁଇ ଏୟାରକ୍ରାଫ୍ଟ ଡିଜାଇନର୍ସ ଆର୍ଟମ ମିକୋୟାନ ଏବଂ ମିଖାଇଲ ଗୁରେବିଚ ଏହି ବିମାନ ନିର୍ମାଣ ଦାୟିତ୍ୱରେ ଥିଲେ। 1939 ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଯେତେବେଳେ ଆକାଶରେ ନିଜର ଶକ୍ତି ପ୍ରଦର୍ଶନ କରୁଥିଲେ ଦୁଇ ଶକ୍ତିଶାଳୀ ରାଷ୍ଟ୍ର ରୁଷ ଓ ଆମେରିକା, ସେହି ସମୟରେ 1940 ମସିହାରେ ମିଗ୍ 1 ଓ ମିଗ୍ 3 ଯୁଦ୍ଧ ବିମାନ ପ୍ରସ୍ତୁତ କରିଥିଲା ରୁଷ। ଏହାପରେ ମାତ୍ର 5 ବର୍ଷ ଭିତରେ ମିଗ୍ର ଛଅଟି ଭର୍ସନ ପ୍ରସ୍ତୁତ ହୋଇଥିଲା। ଠିକ୍ 15 ବର୍ଷ ପରେ 1956 ମସିହାରେ ସୋଭିଏତ ଆକାଶରେ ପ୍ରଥମ ଉଡ଼ାଣ ଭରିଥିଲା ମିଗ୍ 21। ଆଉ 1959ରେ ସୋଭିଏତ ୟୁନିୟନର ଏୟାରଫୋର୍ସରେ ମିଗ୍ 21କୁ ସାମିଲ କରାଯାଇଥିଲା। 3 ମିଟର ଲମ୍ବ ବିଶିଷ୍ଟ ଏହି ଘାତକ ବିମାନ ଘଣ୍ଟା ପ୍ରତି 2230 କିଲୋମିଟର ବେଗରେ ଗତି କରିବା ସହ 9800 କେଜିର ଭାର ନେଇ 1210 କିଲୋମିଟର ଦୂରତା ଅତିକ୍ରମ କରିବାର ସାମର୍ଥ୍ୟ ରଖୁଥିଲା। ମିତ୍ର ରାଷ୍ଟ୍ର ରୁଷରୁ ଆସିଥିବା ଏହି ବିମାନ ଦୀର୍ଘ 62 ବର୍ଷ କାଳ ଭାରତୀୟ ବାୟୁସେନାକୁ ନିଜର ସେବା ଯୋଗାଇବା ପରେ ଆଜି ଶେଷ ବିଦାୟ ନେଇଛି।